ଜୟ ଶ୍ରୀରାମ। ପୂଜ୍ୟ ଶ୍ରୋତା ମଣ୍ଡଳୀ, ଆସନ୍ ଫେର ରାମ କଥା ଆଲୋଚନା କର୍ମା। ଆମେ ଗୋଟେ ଗୋଟେ ସୋପାନ ହେଇକରି ପଞ୍ଚମ ସୋପାନ ସୁନ୍ଦରକାଣ୍ଡ ପର୍ଯ୍ୟନ୍ତ ଚଢ଼ିଥିଲୁ। ସୁନ୍ଦରକାଣ୍ଡ ଆମର ଜୀବନର ପ୍ରତ୍ୟେକ କାଣ୍ଡ, ପ୍ରତ୍ୟେକ ଘଟଣା ସୁନ୍ଦର ହେଇଗଲେ ସେଟା ହଉଛି ସୁନ୍ଦରକାଣ୍ଡ। ତ ସୁନ୍ଦରକାଣ୍ଡ ବର୍ତ୍ତମାନ ଟିକେ ଆଲୋଚନା କରମୁ। ସୁନ୍ଦରକାଣ୍ଡର ଆଲୋଚନା କାଁ ଯେ, ଅନ୍ୟ କାଣ୍ଡର ଆଲୋଚନା କାଁ ଯେ ନେଇ, ହେନ୍ତା କିଛି ନେଇ। ରସଗୋଲା ତ ଖାଇଛନ୍, ରସଗୋଲା ଯେନ୍ ବାଟେ ଖେଇଲେ ବି ସମାନ ମିଠା ନା। କେନ୍ ବାଟେ କମ ମିଠା, କେନ୍ ବାଟେ ବେଶୀ ମିଠା ଲାଗ୍ସି କି? ସେମିତି ରାମ କଥା, ରାମାୟଣ କଥା ଯେନ୍ ପାଖଟା ଆଲୋଚନା କରନ୍, ଯେନ୍ ରାମ ରସ ଆପଣ ଚାଖନ୍, ସବୁଆଡ଼େ ସମାନ ମିଠା। ରସଗୋଲାର ମୁଢ଼ି କେ ଡଗରେଇ ପାରବା କି? ରସଗୋଲାର ମୁଢ଼ି ନେଇ ଡଗରେଇ ହେନା। ସେମିତି ରାମ କଥାର ବି ଆଦି ନେଇ କି ଅନ୍ତ ନେଇ, ଖାଲି ସେ ରସକେ ଚାଖବା କଥା। ରସଗୋଲା ଖାଇବା ଲାଗି ଯେନ୍ତା ମିଠା ଲାଗ୍ସି, ରାମ କଥା ଏମିତି ମିଠା ଲାଗ୍ସି। କେତେ ଲୋକେ ଅଡୁଆ ବି ଲାଗ୍ସି, ଯେନ୍ମାନକେ ସୁଗର ହେଇଥିସି, ରସଗୋଲା ମଜା ନାଇଁ ଲାଗେ, ରସଗୋଲା ଖାଇବାକେ ଭଲ ନାଇଁ ଲାଗେ। ତ କାମ, କ୍ରୋଧ, ଲୋଭ, ମୋହ ରୂପକ ସୁଗର ଯାହାକେ ହେଇଛେ, ରାମ କଥା ଫୁନ ମନେ ନାଇଁ ଲାଗେ ତାକେ। କାଁ କରାଯିବା, ତାର ଭାଗ୍ୟର କଥା ଏଟା। ଯାହା ହଉ, ସୁନ୍ଦରକାଣ୍ଡ ଟିକେ ଆଲୋଚନା କରମୁ। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ସୁନ୍ଦରକାଣ୍ଡକେ 60 ଦୋହାରେ ଲେଖିଛନ୍। 60ଟା ଦୋହା ସୁନ୍ଦରକାଣ୍ଡରେ ଅଛି। ଏ 60ଟା ଦୋହାକେ ଚାରିଟା ପାଦରେ ବିଭକ୍ତ କରାହେଇଛି। ସୁନ୍ଦରକାଣ୍ଡର 60 ଦୋହା, ଚାରିଟା ପାଦ। ଚାରିଟା ପାଦ କାଣା କାଣା? ଧର୍ମ, ଅର୍ଥ, କାମ, ମୋକ୍ଷ। 1 ନମ୍ବର ଦୋହାରୁ 15 ନମ୍ବର ଦୋହା ପର୍ଯ୍ୟନ୍ତ ହେଲା ଧର୍ମ। 16 ନମ୍ବର ଦୋହାରୁ 31 ନମ୍ବର ଦୋହା ପର୍ଯ୍ୟନ୍ତ ହେଲା ଅର୍ଥ। ଆରୁ 32 ନମ୍ବର ଦୋହାରୁ 46 ନମ୍ବର ଦୋହା ପର୍ଯ୍ୟନ୍ତ ହେଲା କାମ। ଆର୍ 47ରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 60 ନମ୍ବର ଦୋହା ପର୍ଯ୍ୟନ୍ତ ହେଲା ମୋକ୍ଷ। ଚାର ପାଦ ବିଶିଷ୍ଟ ସୁନ୍ଦରକାଣ୍ଡ, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ 15 ଦୋହା ହେଲେ ଧର୍ମ। ଏ 15 ଦୋହା ଭିତରେ ସମସ୍ତେ ଚେଷ୍ଟା କରିଛନ୍ ନିଜ ନିଜର ଧର୍ମ ପାଳନ କରବା ଲାଗି। ହନୁମାନଜୀ ମହାରାଜ ନିଜର ଧର୍ମ ପାଳନ କରିଛନ୍। ଆର୍ ଇ ସମୟରେ ରାମଙ୍କର, ହନୁମାନଙ୍କର, ବିଭୀଷଣଙ୍କର, ସୀତାଙ୍କର ସମସ୍ତଙ୍କର ମୁଖ୍ୟ ଧର୍ମ ଥିଲା ରାମଙ୍କର, ହନୁମାନଙ୍କର, ବିଭୀଷଣଙ୍କର, ଏମାନଙ୍କର ମୁଖ୍ୟ ଧର୍ମ ଥିଲା ଯେ ସୀତାଙ୍କୁ ରାମ ସହିତ ଭେଟ କରେଇଦେବାଟା। ହନୁମାନ ବିଶେଷ କରି ତାଙ୍କର ମୁଖ୍ୟ ଧର୍ମ ପାଳନ କରିଛନ୍ ଭଗବତୀଙ୍କ ଅନୁସନ୍ଧାନ କରି କରି ଭଗବାନଙ୍କ ସହିତ ମିଳନ କରିଦେବାର ସନ୍ଦେଶ ଆଣବାଟା। ତାଙ୍କର ଧର୍ମ ଠିକ ଭାବରେ ସେ ପାଳନ କରିଛନ୍। ରାମ ବି ସୀତାଙ୍କୁ ଖୋଜି ବୁଲିବା ଧର୍ମ ପାଳନ କରିଛନ୍। ଭଗବାନ ରାମ ଅନ୍ତର୍ଯାମୀ, ସେ ନେଇ ଜାଣବା କଥା ନେଇ। ସେ ଏକା ସୀତାକେ କହିଛନ୍, ପାବକ ମୋହ କରହୁ ନିବାସ, ଅଗ୍ନି ଭିତରେ ପ୍ରବେଶ କର, ଅଗ୍ନି ଭିତରେ ତମେ ରହ, ଆର୍ ତମର ମାୟା ରୂପ ଗୋଟେ ରଖିଦିଅ, କାଁ ଯେ ଆମର ଭକ୍ତ ରାବଣକୁ ଉଦ୍ଧାର କରବାର ଅଛେ। ଭଗବାନ ସବୁ ଜାଣିଛନ୍, ସର୍ବାନ୍ତର୍ଯାମୀ, ଖାଲି ଲୀଳା ମାତ୍ର, ଖାଲି ଲୀଳା, ବାକି କିଛି ନାହିଁ। ଆମେ ଯେନ୍ ସାଧାରଣ କାମ କରସୁଁ ତାକେ କର୍ମ ବୋଲସୁଁ। ଯେକୌଣସି କାମ କରୁଛୁ, ଖାଇବା, ପିଇବା, ବସବା, ଉଠବା, ଲେଖବା, ପଢ଼ବା, ସବୁ କାମକେ କର୍ମ ବୋଲସୁଁ। ଆର୍ କର୍ମର ଫଲ ଅଛି, ଭଲ କର୍ମ କଲେ ଭଲ ଫଲ, ଖରାପ କର୍ମ କଲେ ଖରାପ ଫଲ। ଆଉ ସାଧୁ ସନ୍ଥ ମହାପୁରୁଷ ମାନେ ସେ ଭଳିଆ ଯେନ୍ କାମ କରସନ୍, ତାକେ କର୍ମ ନେଇ ବୋଲନ୍, ତାକେ କ୍ରିୟା ବୋଲସନ୍। ସେଟା ଅଟୋମେଟିକ ହଉଥିସି। ଭଗବାନ ପାଖେ ମନ ଥିସି ଆର୍ ତାଙ୍କର କାମଟା ଅଟୋମେଟିକ ଚାଲିଥିସି। ତେଣୁ ସେଟା କ୍ରିୟା, ସେଟା କର୍ମ ନେଇ, ସେ ତାଙ୍କର ଫଲ ନେଇ, ତାଙ୍କର ମନଟା ତ ଭଗବାନଙ୍କ ପାଖେ ନିବେଶ ଅଛି। ଆର୍ ସେମିତି ଭଲିଆ କାମ ଯଦି ଭଗବାନ କୌଣସି ଅବତାର ନେଇକରି ଆସନ୍, ଖାଇବା, ପିଇବା, ଚାଲବା, ବୁଲବା, ଉଠବା, ହସବା, କାନ୍ଦବା, ଯାହା ଯାହା କରସନ୍, ସେଟା କର୍ମ ନେଇ ସେ କି କ୍ରିୟା ନେଇ ସେ, ସେଟାକେ କାଣା ବୋଲସନ୍? ଲୀଳା। ଲୀଳା। ତେଣୁ ଭଗବାନ ଲୀଳା କରି କରି ସୀତାକେ ଖୋଜି ବୁଲବାର ଧର୍ମ ପାଳନ କରିଛନ୍। କେତେବେଳେ କାନ୍ଦି କାନ୍ଦି ବୁଲୁଛନ୍, କେତେବେଳେ କାହାକେ ପଚରେଇ ବୁଲୁଛନ୍, ବିଭିନ୍ନ ପ୍ରକାର ସେ ଭଗବାନ ଲୀଳା କରି କରି ସୀତାଙ୍କୁ ଖୋଜିବା ଧର୍ମ ପାଳନ କରିଛନ୍। ଲକ୍ଷ୍ମଣ ସେ ଧର୍ମକେ ଅନୁସରଣ କରିଛନ୍। ଆଉ ହନୁମାନଜୀ ମହାରାଜ ନିଜ ଧର୍ମ ପାଳନ କରିଛନ୍, ସୀତାଙ୍କୁ ଖୋଜିବାର ଧର୍ମ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ବିଭୀଷଣ ବି ତ୍ରିଜଟାକେ ନିବେଶ କରି କରି, ବିନିଯୋଗ କରି କରି ସୀତାଙ୍କ ପାଖେ ରଖିଦେଇ କରି ତାଙ୍କର ସେବା ଶୁଶ୍ରୂଷା କରିବା ଧର୍ମ ପାଳନ କରିଛନ୍ ତ୍ରିଜଟାଙ୍କର ମାଧ୍ୟମରେ। ଏଭଳିଆ ପ୍ରଥମ ଦୋହାରୁ 15 ଦୋହା ପର୍ଯ୍ୟନ୍ତ ଧର୍ମର ପରିଚାଳନା ଥିଲା। 16 ନମ୍ବର ଦୋହାରୁ 31 ନମ୍ବର ଦୋହା ଧର୍ମ ବୋଲେ ଅର୍ଥ, ଅର୍ଥ ବୋଲେ କାଣା? ଅର୍ଥ ବୋଲେ ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଯେ ସୀତା ସେ ଧର୍ମ ମାର୍ଗରେ ଚାଲିକରି ଅର୍ଥ ଉପାର୍ଜନ କରବାଟା ହଉଛି 2 ନମ୍ବର ପାଦ। ଧର୍ମରେ ରହିକରି ସୀତାଙ୍କୁ ପ୍ରାପ୍ତି ହେବା ଲାଗି ହନୁମାନ ଚେଷ୍ଟା କରିଛନ୍ ଆଉ ଅର୍ଥ ପ୍ରାପ୍ତି ହେଇଛନ୍, ଲକ୍ଷ୍ମୀ ପ୍ରାପ୍ତି ହେଇଛନ୍, ସୀତାଙ୍କୁ ପ୍ରାପ୍ତି ହେଇଛନ୍। ଧର୍ମ ମାର୍ଗରେ ଚାଲିକରି ଆମେ ସଂସାରରେ ବି ଧର୍ମ ମାର୍ଗରେ ଚାଲିକରି ଅର୍ଥ ଉପାର୍ଜନ କରିବା ଲାଗି ଚେଷ୍ଟା କରୁ। ସୀତାଙ୍କ ସନ୍ଧାନ ପାଇଯାଇଛନ୍, ଅର୍ଥ ପ୍ରାପ୍ତି ବୋଲି କୁହାଯିବା ତାକେ। 3 ନମ୍ବର ପାଦ 32 ନମ୍ବର ଦୋହାରୁ 46 ନମ୍ବର ଦୋହା ପର୍ଯ୍ୟନ୍ତ ହେଲା କାମ। କାମ କାଣା ହବାର ଅଛି? କାମ ବୋଲେ କାମନା। କାମନା ବି କାଣା ଥିଲା? ଗାଡ଼ି ମଟର, ବଙ୍ଗଲା, ଘର ଦୁଆର, ବ୍ୟାଙ୍କ ବାଲାନ୍ସ, ଇ କାମନା ନେଇ। କାମନା କାଣା? ଭଗବତୀଙ୍କର ପ୍ରାପ୍ତି ହେବାର କାମନା। ସେ କାମନା କରି କରି ଧର୍ମ ମାର୍ଗରେ ଚାଲିକରି ଠିକ ଭାବରେ ହନୁମାନଜୀ ଭଗବାନଙ୍କର ଶରଣାପନ୍ନ ହେଇକରି ଭଗବାନଙ୍କର ନାଁର ମର୍ଯ୍ୟାଦା ବଳରେ ସବୁବେଳେ ଚେଷ୍ଟା କରିଛନ୍ ଆଉ ଭଗବତୀକୁ ପ୍ରାପ୍ତି ହେଇଛନ୍। ସେ କାମନା ରଖିଛନ୍, କାମନା ତାଙ୍କର ପୂରଣ ହେଇଯାଇଛି। ମା ସୀତାଙ୍କୁ ଅନୁସନ୍ଧାନ କରିପାରିଛନ୍। ସେତିକି ବେଳେ ସୀତା ବିପଦରେ ପଡ଼ିଥିଲେ, ତାଙ୍କୁ ଯାଇକରି ଖବର କରି କରି ରାମକୁ ଆଣିକରି ଜଣାଲେ, ଏବେ ବି ଆମର ମା ବିପଦରେ ପଡ଼ିଛନ୍। କେନ୍ ମା? ଭାରତ ମାତା। ଭାରତ ମାତା ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦଗ୍ରସ୍ତ। ଲୋଭୀ, କ୍ରୋଧୀ, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ଆତଙ୍କବାଦୀ, ସନ୍ତ୍ରାସବାଦୀ ଏମାନଙ୍କର କବଳରେ କବଳିତ ହେଇଯାଇଛନ୍। ଆମେମାନେ ହନୁମାନ କି ଜୟ, ହନୁମାନ କି ଜୟ ବୋଲିକି ହନୁମାନ ତିଲକ ଲଗେଇଦେଲେ ହେବା ନାହିଁ। ହନୁମାନ ଯେନ୍ତା ନିଜର ମାତା ବିପଦରେ ପଡ଼ିଥିଲା ଉଦ୍ଧାର କରବା ଲାଗି ସେ ଚେଷ୍ଟା କରିଥିଲେ ରାମ ନାମ ବଳରେ, ସେମିତି ଆମେ ବି ରାମ ନାମ ବଳରେ ଭଗବାନ ଓ ଭଗବତୀକେ ଶରଣାପନ୍ନ ହେଇକରି ହନୁମାନଜୀ ମହାରାଜଙ୍କର ସ୍ମରଣ ପୂର୍ବକ ଗୁରୁଦେବଙ୍କର ଆଶୀର୍ବାଦ ନେଇକରି ଭାରତ ମାତାର ସୁରକ୍ଷା କରିବା ଲାଗି ସରକାରଙ୍କ ସହିତ ସବୁ ଜନତା ମିଶିକରି ଭାରତ ମାତାକେ ଲୋଭମୁକ୍ତ, ବିପଦମୁକ୍ତ, ଅତ୍ୟାଚାରୀ ଆତଙ୍କବାଦୀମାନଙ୍କର ମୁକ୍ତ କରିବା ଲାଗି ସମସ୍ତ ଜନତା ଚେଷ୍ଟା କରବାଟା ବର୍ତ୍ତମାନ ଆମର ମୁଖ୍ୟ କାମ। ଆମେ ଭ୍ରଷ୍ଟାଚାର ବିହୀନ ଭାରତ, ଆତଙ୍କ ଶୂନ୍ୟ ଭାରତ, ନିର୍ମଳ ମୁକ୍ତ ତଥା ସ୍ୱଚ୍ଛ ଭାରତ। ଆଉ ସମସ୍ତେ ବର୍ତ୍ତମାନ ସମୟରେ ନିଜେ ନିଜେ ଲକଡାଉନ ହେଇକରି ଡିଷ୍ଟାନ୍ସ ସମସ୍ତଙ୍କଠାରୁ ମେଣ୍ଟେନ କରି କରି ଅତି ଅର୍ଜେଣ୍ଟ ନେଇ ପଡ଼ିଲେ ବାହାରକେ ନେଇ ଯାଇକରି ନିଜେ ସଂଯମ ରହିକରି କରୋନା ମୁକ୍ତ ଭାରତ ବି ଗଠନ କରିବା ନିହାତି ଦରକାର। ବୋଲେ ଭାରତ ମାତା କି ଜୟ। ଧର୍ମ ମାର୍ଗରେ ଚାଲିକରି ଅର୍ଥ ଉପାର୍ଜନ କରି କରି ସେ ଧର୍ମ ଆର୍ ଅର୍ଥକେ ଲୋକ କଲ୍ୟାଣରେ ଲଗେଇ କରି ବିଶ୍ୱ କଲ୍ୟାଣର କାମନା କରବାଟା 3 ନମ୍ବର ପାଦ ହେଲା କାମନା। ବିଶ୍ୱ କଲ୍ୟାଣର କାମନା, ଭଗବତୀଙ୍କ ପ୍ରାପ୍ତିର କାମନା, ଭଗବାନଙ୍କ ପ୍ରାପ୍ତିର କାମନା, ଏ କାମନା କର୍ମୁ। ଏଇ ତିନିଟା କାମନା କରିବ। ଚତୁର୍ଥ ପାଦ ହେଲା ମୁଖ୍ୟ, ଯେଟାକି 47 ଦୁହାରୁ 60 ଦୁହା ପତେ। ଏଠାରେ ତ ସିଧା ସିଧା ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖି ଦେଇଛନ୍। କାଣା ଲେଖିଛନ୍? ସକଲ ସୁମଙ୍ଗଲ ଦାୟକ, ସକଲ ସୁମଙ୍ଗଲ ଦାୟକ, ରଘୁନାୟକ ଗୁଣ ଗାଇ, ସାଦର ସୁନହି ତେ ତରହି ଭବ ସିନ୍ଧୁ ବିନା ଜଲ ଯାନ, ସିନ୍ଧୁ ବିନା ଜଲ ଯାନ। ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ସବୁ ପ୍ରକାର ମଙ୍ଗଳ, ସୁମଙ୍ଗଳ ଦାୟକ ହଉଛନ୍ ରଘୁନାଥଙ୍କର ଗୁଣଗାନ। ସକଲ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ। ସବୁ ପ୍ରକାର ମଙ୍ଗଳ ଯେତେ ଅଛେ, ସବୁ ସୁମଙ୍ଗଳ ସବୁ ପ୍ରଦାନ କରସନ୍ ରଘୁନାଥଙ୍କର ଗୁଣଗାନ କଲେ ପ୍ରାପ୍ତି ହେଇଯାଇସି। ଆର୍ ଏଟାକେ ଯେ ଆଦରର ସହିତ ଶ୍ରବଣ କରସି, ସାଦର ସୁନହି ତେ, ଯେ ଆଦରର ସହିତ, ସ ଆଦର, ସାଦର, ଆଦରର ସହିତ ଯେ ଶ୍ରବଣ କରସି, ତରହି ଭବ ସିନ୍ଧୁ ବିନା ଜଲଯାନ, ବିନା ଜାହାଜରେ, ଜଲଯାନ ବୋଲେ ଜାହାଜ, ବିନା ଜାହାଜରେ ଭବରୂପକ ସମୁଦ୍ରକେ, ଭବରୂପର ସାଗରକେ, ଭବ ସାଗରକେ, ଭବ ସିନ୍ଧୁକେ ପାର ହେଇସି। କାର ବଳରେ? ସେ ରାମ ନାମ ବଳରେ। ତେଣୁ ଆମେ ସମସ୍ତେ ରାମ ନାମ ସ୍ମରଣ, ଚିନ୍ତନ ଆମେ ସମସ୍ତେ କର୍ମା। ହେଲେ ସୁନ୍ଦରକାଣ୍ଡର ସାର କାଣା ବାହାରିଲା? ପ୍ରଥମେ ଧର୍ମ ପାଳନ, ଦ୍ୱିତୀୟରେ ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ, ତୃତୀୟରେ ଭଗବତୀଙ୍କର ଦର୍ଶନର ଦିବ୍ୟ କାମନା ବା ଭଗବାନଙ୍କର ଦର୍ଶନର ଦିବ୍ୟ କାମନା, ତାପରେ ପରିଶେଷରେ ସେ ଧର୍ମ ଅର୍ଥ କାମ ବଳରେ ମୋକ୍ଷ ପ୍ରାପ୍ତି ହେଇଯିବାଟା ସୁନ୍ଦରକାଣ୍ଡ ମୂଳ ଉଦ୍ଦେଶ୍ୟ। ଖାଲି ଟାଇମ ପାସ୍ କରବା ଲାଗି ଏହା ପଠନ ପାଠନ କଲେ ଆର୍ ଫେର ଥରେ ବ୍ୟଭିଚାରରେ ମାତି ଗଲେ ସୁନ୍ଦରକାଣ୍ଡର ଅପମାନ ଛଡ଼ା କିଛି ନାହିଁ। ଏହି ହିସାବରେ ସଜ୍ଜନ ବୃନ୍ଦ, ସୁନ୍ଦରକାଣ୍ଡକେ ନିଜ ଜୀବନ ଠାରୁ ଅଧିକ ପ୍ରିୟ ଭାବିକରି ଏହାର ଶ୍ରବଣ, ପଠନ, ପ୍ରଚାର ପ୍ରସାର ତଥା ସର୍ବୋପରି ଆମେ ଆଚରଣରେ ଯଦି ଲଗେଇ ପାରମୁ, ଜୀବନର ଦୈନନ୍ଦିନ ଜୀବନରେ ତାକେ ଧାରଣ କରିପାରମୁ ବେଲେ ନିଜେ ଧନ୍ୟ ହେଇଯିମୁ, ମାନବ ସମାଜକେ ଧନ୍ୟ କରମୁ, ଆର୍ ମାନବ ଜୀବନ ସଫଳ ହେଇଯିବା। ଆଉ ସୀତାରାମ ହନୁମାନଜୀ ମହାରାଜ ବି ଖୁସି ହେଇଯିବେ, ସଦ୍ଗୁରୁ ଭଗବାନ ବି ଆଶୀର୍ବାଦ କରିବେ, ଆର୍ ବିଶ୍ୱର ବି କଲ୍ୟାଣ ହେବା। ଜୟ ଶ୍ରୀରାମ।